ମୋର୍ ଛୁଆର ମୁହଁ କେବେ ନାଇଁ ଦେଖିଲା, ମତେ ଏତେ ଖରାପ ଲାଗୁଛେ।
ସ୍ତ୍ରୀ ଦେଖିଲା ଆଖି ଆଗରେ ସ୍ୱାମୀର ରାସଲୀଳା, କାନ୍ଦିଲା ବୁକୁ ଫଟେଇ ଆଉ ଚିତ୍କାର କରି କହିଲା, ମୋ ସ୍ୱାମୀ କରୁଛି ଲୀଳା। ଆଉ ଏସବୁ ଦେଖି ରଙ୍ଗେ ହାତ ସେ ପ୍ରେମିକା ମୁହଁରେ ବୋଳିଲା କଳା। ମୋ ସ୍ୱାମୀ ରଖିଛି ସେ ପର ଝିଅ ସହ ଶାରୀରିକ ସମ୍ପର୍କ। ସ୍ୱାମୀ ମୁଣ୍ଡ ଛୁଇଁ ରାଣ ଖାଇଥିଲା, ତୁ ମୋର ସବୁକିଛି। ହେଲେ ଏବେ ଭାଙ୍ଗିଗଲା ମୋହ। ଆଉ କହୁଛି ସ୍ତ୍ରୀ, ଯିବ ଯଦି ଯାଅ, ହେଲେ ମୋ ଛୁଆର ଆଉ ମୋର ଚଳିବା ଖର୍ଚ୍ଚ ଦେଇଯାଅ। ସ୍ୱାମୀକୁ ପର ଯୁବତୀ ସହିତ ରଙ୍ଗେ ହାତ ସରକାରୀ କ୍ୱାର୍ଟରରୁ ଧରିଲା ସ୍ତ୍ରୀ। ଆଉ ଏପଟେ ରାତି ଅଧରେ ଆରମ୍ଭ ହେଲା ଏଭଳି କିଛି ହାଇଡ୍ରାମା। ବଲାଙ୍ଗୀରର ଜଣେ ପୋଲିସ ବାବୁଙ୍କ ଚୋରା ପିରତି ଏବେ ପଦାରେ ପଡ଼ି ଦାଣ୍ଡରେ ଗଡୁଛି। ଆଉ ଏପଟେ ସ୍ତ୍ରୀ ହଲ୍ଲାଗୁଲ୍ଲା କରି ଜମାଇ ଦେଇଛନ୍ତି ଏଠି ଆସର। ଆଉ କହୁଛନ୍ତି, ଏଇ ସରକାରୀ କ୍ୱାର୍ଟରରେ ତା ପ୍ରେମିକା ସହ ମୋ ସ୍ୱାମୀ କରୁଛି ରାସଲୀଳା। ରାତି ତମାମ ଚାଲିଲା ଏଠି କେବଳ ହୋ ହଲ୍ଲା। ପୋଲିସ କଲା ପରବର୍ତ୍ତୀ ସମୟରେ ହସ୍ତକ୍ଷେପ, ଆଉ ଏହାପରେ ସବୁ କିଛି ଚୁପଚାପ। ବଲାଙ୍ଗୀରର ଏହି ପୋଲିସ ବାବୁ ଏବେ ଅଛନ୍ତି ଚର୍ଚ୍ଚାରେ। ସେ ବିବାହିତ ଆଉ ତାଙ୍କର ଏକ ଶିଶୁପୁତ୍ର ବି ଅଛି। ହେଲେ ତଥାପି ବି ଯୌବନର ଲହଡ଼ି ଖାଲି ଲହଡ଼ି ଭାଙ୍ଗୁଛି। ଆଉ ଏପଟେ ନୂଆ ଯୁବତୀଙ୍କ ସହିତ ସରକାରୀ କ୍ୱାର୍ଟରରେ କୁଆଡ଼େ ବିଳମ୍ବିତ ରାତିରେ ରାସଲୀଳା କରୁଥିବା ପତ୍ନୀ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାଟି ଗତକାଲି ବିଳମ୍ବିତ ରାତିରେ ସାମ୍ନାକୁ ଆସିଲା। ତେବେ ହାତୀସାଲପଡ଼ାରେ ଥିବା ଏକ ସରକାରୀ କ୍ୱାର୍ଟରରେ ମହିଳା ବିଳମ୍ବିତ ରାତିରେ ହଙ୍ଗାମା କରିବା ପରେ ପଡ଼ୋଶୀ ଜାଣିବାକୁ ପାଇଥିଲେ। ଆଉ ଏହାପରେ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା କରିବା ପରେ କଥା ସାମ୍ନାକୁ ଆସିଲା ଏବଂ ଯେଉଁ ବଲାଙ୍ଗୀର ରିଜର୍ଭ ପୋଲିସ ହାବିଲଦାର ଭାବେ କାମ କରୁଥିବା ତାଙ୍କ ସ୍ୱାମୀ ଏଠି କୁଆଡ଼େ ତାଙ୍କ ପ୍ରେମିକାକୁ ଆଣି ରାତି ତମାମ ରାସଲୀଳା କରୁଥିଲେ। ତେବେ ଏହି ସରକାରୀ କ୍ୱାର୍ଟରକୁ ସେ ଆସିଥିଲେ, ହଙ୍ଗାମା କରିଥିଲେ ତାଙ୍କ ସ୍ତ୍ରୀ। ତେବେ ପଡ଼ାବାସୀ ଜାଣି ତାଙ୍କ ସହିତ ଛିଡ଼ା ହେଲେ ଆଉ ଫୋନ କଲେ। ପୋଲିସ ଅଧିକାରୀ ବି ଆସି ପହଞ୍ଚିଲେ। ଆଉ ଏପଟେ ଘର ଗୋଟାକ ଖୋଜାଖୋଜି ଚାଲିଲା। ସ୍ୱାମୀ ତ ଧରା ପଡ଼ିଗଲା, ହେଲେ ପ୍ରେମିକା କୁଆଡ଼େ ଛୁ ମାରିଦେଲା। ତେବେ ସମ୍ପୃକ୍ତ ପୋଲିସ ବାବୁଙ୍କୁ ଥାନାକୁ ଆଣିଲେ ପୋଲିସ। ଆଉ ସେପଟେ ତାଙ୍କ ପ୍ରେମିକା ସେଠାରୁ ଚମ୍ପଟ ମାରି ପାଚେରୀ ଡେଇଁ କୁଆଡ଼େ ପାର ହୋଇଗଲା। ତେବେ ସମ୍ପୃକ୍ତ ପୋଲିସ ବାବୁ କିଛି ବର୍ଷ ପୂର୍ବରୁ ଅଭିଯୋଗକାରୀ ମହିଳାଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। 2017ରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା ଆଉ ତାଙ୍କ ଶିଶୁପୁତ୍ର ବି ଅଛି। ତେବେ ତାଙ୍କ ସ୍ୱାମୀ ତାଙ୍କୁ ଛଳନା କରି ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା କଥା କହିଛନ୍ତି।
ଇନ ଆରେ ବିହା ଆଗରୁ ତ ଭଲ ପାଇକରି ମତେ ଆନିଥିଲା, ରଖିଥିଲା। ଆଉ ତାପରେ 2017ରେ ତାଙ୍କର ମା ବାପା ମତେ ବିହା କରେଇ ଦେଇଛନ୍, ଦୁଇ ଜଣକେ ହାତ ଧରି କରି ବିହା କରେଇ ଦେଇଛନ୍। ତାର ପରେ ପରେ ସେ ଇ ଟୁକେଲର ସାଙ୍ଗେ ଏକା ତାର ଶାରୀରିକ ସମ୍ପର୍କ ଥିଲା। ଆଗରୁ ଫେର ଇ ମ୍ୟାଟରକେ ନେଇକରି ଗାଲି ଲାଗିଥିଲୁ, ଝଗଡ଼ା ଲାଗିଥିଲୁ। ମୋର୍ ଛୁଆର ମୋଡ଼କେ କିରିୟା ଖାଇଥିଲା ଆରୁ ଇ ଯେ ଭୁଲଟା କେଭେ ନି କରେ ବଏଲା, ଆରୁ ଇ ଭୁଲଟା ଫେର ଖାଇଛେ, ମୋର୍ ଛୁଆକେ ମୋଡ଼କେ କିରିୟା ଖାଇଥିଲା। ଫେର ରିଜର୍ଭ ପୋଲିସରେ ଅଛନ୍, ହବଲଦାର ହେଇଛନ୍, ମଞ୍ଜିତ ସିଂ ମାଝି ଏ। ହଁ, ଯଦି ତାହାକେ ନି ଛାଡ଼ବା ବୋଲେ ମତେ ଛାଡ଼ି ଦଉ, ଆରୁ ଯାହା ଫେର ଆମର ଉପରେ ତାର ମାନେ ଛୁଆର ପଢ଼ା ଲେଖା ଯାହା ଫେର ଖର୍ଚ୍ଚା ହେବା ସେ ନିଜେ ଉଠଉ, ଆରୁ ତାର ମାନେ ଯାହା କରବା। ସେ ଘର ଦ୍ୱାର ଅଲଗା ଟୁକେଲର ସାଙ୍ଗେ ଅଛେ ବୋଲିକି ମୁଇଁ ସୋର ପାଇଲା ମୁଇଁ ଆଇଛେ, ଚାଲି ଚାଲି ଆଇଛେ ଏକଲା ଜଣେ। ଆରୁ ଇ କ୍ୱାର୍ଟରର କଥା ଫେର ବହୁତ ଥର ମୁଇଁ କହିଛେ, ମତେ କେଭେ ନି କହେଲା। ତାର ମାନେ ଟିକେ ଟିକେ, ତାର ମାନେ ଟିକେ ଟିକେ କଥାକେ ନେଇକରି ଫେର ମନିକେ ଝଗଡ଼ା ଲାଗି କରି ଆସିକରି ତାର ସାଙ୍ଗେ ରାତ ଶୋଇ ଦିଏ, ଇନ ସେନ ରହିଯେ, ଘରକେ ଟୋଟାଲି ନି ଯିବା। ଛୁଆର ଚିନ୍ତା ଫେର ଟୋଟାଲି ନି କଲା। ଆଉ ମୋର୍ ଚିନ୍ତା ତ ଛାଣୁନ୍, ହେଟା ତ ଛାଣି ଦଉନ୍। ମୋର୍ ଚିନ୍ତା ନି କଲା ବୋଲିକରି ଏଡ଼େ ବଡ଼ ଭୁଲ କାମ କରିଛେ।
ଥାନାରେ ଅଭିଯୋଗ କରବ?
ହଁ, ଯଦି ସେ ଯଦି ରାଜି ନି ହେବା, ତାହାକେ ନି ଛାଡ଼ବା ବୋଲେ ମୁଇଁ ବାଧ୍ୟ କେସ୍ କର୍ମି ଥାନାରେ।
ତେବେ ତାଙ୍କ ସ୍ୱାମୀ ଆଗକୁ ଏଭଳି ଭୁଲ କରିବେ ନାହିଁ ବୋଲି ମଧ୍ୟ କହିଥିଲେ। ହେଲେ ସ୍ୱାମୀଙ୍କ ପ୍ରକୃତି ବଦଳୁଛି ବା କିଭଳି, ଏବଂ ସେଇଭଳି ଭାବେ ସେ ତାଙ୍କର ସେ କାମ ଜାରି ରଖିଲେ। ତେବେ ବିଳମ୍ବିତ ରାତିରେ ସ୍ୱାମୀ ସରକାରୀ କ୍ୱାର୍ଟରରେ ଥିବା ଜାଣି ଆସି ପ୍ରେମିକାଙ୍କ ସହ ତାଙ୍କ ସ୍ୱାମୀକୁ ଧରିଥିବା ସେ କୁହନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀଙ୍କ ଏହି କାରବାର ଯୋଗୁଁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛନ୍ତି। ଆଉ ଏଭଳି କହି ସେ କାନ୍ଦି ବି ପକାଇଛନ୍ତି। ଆଉ ଶେଷରେ ଅତିଷ୍ଠ ହୋଇ କହୁଛନ୍ତି, ଯୁଆଡ଼େ ଯାଉଛ ଯାଅ, ମୋର ଆଉ ମୋ ଛୁଆର ଖର୍ଚ୍ଚ ଦେଇଯାଅ। ଏବଂ ଯଦି ସେ ଏଭଳି କାମ କରି ନ ସୁଧରନ୍ତି, ତେବେ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ କରିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ ଏ ଘଟଣାରେ ତାଙ୍କ ସ୍ୱାମୀଙ୍କୁ ନୋଟିସ୍ ଦେଇ ଛାଡୁଛି, ପଚରାଉଚରା କରୁଛି ନା ଅନ୍ୟପଟେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଘଟଣା ଏବେ ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।